ଭଦ୍ରକ ଜିଲ୍ଲା ଚରମ୍ପା ପଞ୍ଚାୟତ ଥୋରୋଦା ଗ୍ରାମରେ ଆଜି ଶ୍ରୀମଦ୍ ସାରଥୀଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ଯାହାକୁ ଏ ଗ୍ରାମର ସାରଥୀ ପରିବାର ତରଫରୁ ଆୟୋଜନ କରାଯାଇଥିଲା। ଏ ସତ୍ସଙ୍ଗକୁ ପ୍ରବଚକ ଶରତ ଭାଇଙ୍କ ଦ୍ୱାରା ଶ୍ରୀମଦ୍ ସାରଥୀଙ୍କ ଦିବ୍ୟ ଲୀଳା ଉପରେ ଆଲୋକପାତ କରାଯାଇଥିଲା। ଏ ସତ୍ସଙ୍ଗରେ ବହୁ ଦୂରଦୂରାନ୍ତ ସାରଥୀଙ୍କ ବହୁ ଆଶ୍ରିତ ଏକତ୍ରିତ ହୋଇଥିଲେ। ଏ ବାର୍ଷିକ ଉତ୍ସବରେ ସର୍ବପ୍ରଥମେ ଦୀପ ପୂଜନ, ଗୁରୁ ପୂଜନ, ଧ୍ୟାନ ଓ ଶଙ୍ଖ ହୁଳହୁଳି ନାଦରେ ସଙ୍ଗୀତ ଧୁନରୁ ଆରମ୍ଭ ହୋଇଥିଲା। ଶ୍ରୀମଦ୍ ସାରଥୀଙ୍କ ବାଣୀ ଅନୁସାରେ ଏ କଳି କାଳର ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ପ୍ରଭୁଙ୍କ ନାମ କୀର୍ତ୍ତନ କରିବା ଉଚିତ, କାରଣ ହରି ନାମ ସତ୍ୟ ହେ, ପ୍ରଭୁ ନାମ ସତ୍ୟ ହେ, ନାମ ହିଁ ସତ୍ୟ, ନାମ ହିଁ ସଦ୍ଗତି, ନାମ ହିଁ ମୁକ୍ତି। ଭଦ୍ରକରୁ ପ୍ରଦୀପ ବାରିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଆଜି ସମଗ୍ର ପୃଥିବୀରେ ଦେଖନ୍ତୁ, ଯିଏ ବି ଆସିଛନ୍ତି ତାର କିଛି ଝଲକ ନେଇକି ହିଁ ଆସିଛନ୍ତି। ଆଜି ଦେଖନ୍ତୁ, ଯୁଗେ ଯୁଗେ କଳି ଯୁଗରେ ଆସିଛନ୍ତି, ଅବତାର ପୁରୁଷ ହେଇକି ସେ ଆସିଛନ୍ତି। କିନ୍ତୁ ଆମେ ସିନା ଜାଣିପାରୁନୁ, ତାଙ୍କୁ ନିନ୍ଦା ଅପବାଦ ଦେଇକି, ତାଙ୍କୁ ଜେଲ୍ ପଠେଇକି। କାହିଁକିନା ଆଜିକାର ମଣିଷ, କାହିଁକିନା କଳି ଯୁଗ ଯେଉଁ ରହିଛି, କଳି ସର୍ବଦା ସବୁବେଳେ ଅଛି। ସତ୍ୟରେ, ତ୍ରେତାରେ, ସବୁଥିରେ କଳି ହିଁ ରହିଛି। କଳିକୁ କେମିତି ଦମନ କରାଯିବ, କଳି ପାଇଁ କିଏ ଆସିବା ଦରକାର, ସେଇଟା ଆମକୁ ଜାଣିବା ଦରକାର। ଆଉ ତା ପାଇଁ ଯିଏ ଆସିଛନ୍ତି ସେ ହେଉଛି ମହାପ୍ରଭୁ ଶ୍ରୀମଦ୍ ସାରଥୀ ଦେବ। କିନ୍ତୁ ଆଜି ସିନା ତାକୁ ସେ ନିନ୍ଦା କରୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ହେଉଛି ତାଙ୍କ ଭିତରେ କ'ଣ ଅନ୍ତର୍ନିହିତ ଶକ୍ତି ଅଛି, କ'ଣ ପାଇଁ ଆଜି ଆମେ ଆସୁଛୁ, କ'ଣ ପାଇଁ ଆଜି ଏତେ ଦୂରରୁ, ବହୁ ଦୂର ଦୂରାନ୍ତରୁ ଆସୁଛୁ, କାହିଁକି, ତାର ରହସ୍ୟ କ'ଣ ଅଛି, ସେଥିରେ ଆମେ ସବୁ ଜାଣିବା ଦରକାର ଯେ ସେଥିରେ ହେଉଛି ତାଙ୍କର ଯେଉଁ ଶକ୍ତି। କାହିଁକି ନା ଆମେ ଯେମିତି ଗୋଟେ ସବୁବେଳେ ହେଉଛି କୋଟାଖିଅକୁ ଭରସା କରୁ, କେତେବେଳେ? ଯେତେବେଳେ ଆମେ ଯେକୌଣସି ବିପଦରେ ପଡ଼ିଥିଲେ ମଧ୍ୟ ଯିଏ ସେତେବେଳେ ଆମକୁ ବିଶ୍ୱାସ ଦିଅନ୍ତି ବା ସାହାଯ୍ୟ କରନ୍ତି, ସେତିକି ବେଳେ ଆମେ ତାକୁ ଭଗବାନ ବୋଲି ମାନୁ। କିନ୍ତୁ ଆଜି ସେଇ ସେତିକି ସମୟରେ ପ୍ରଭୁ ଯେତେବେଳେ ଆସିଲେ, ସମସ୍ତଙ୍କୁ ଦିଗ୍ଦର୍ଶନ ଦେଲେ, ପ୍ରତ୍ୟେକ ପରିବାରକୁ ଯେତେବେଳେ ହେଉଛି ଅସଜଡ଼ାରୁ ସଜଡ଼ା କରିଦେଲେ, ସେତିକି ବେଳେ ଆମେ ସମସ୍ତେ ଭାବିଲୁ ନା ସିଏ ହେଉଛନ୍ତି ଆମର ପ୍ରଭୁ। କାହିଁକି ନା ସେତିକି ବେଳେ ଲୋକ ତ ହଜାରେ କହିବେ, ଲୋକ କହିବେ କାହିଁକି ସେଠିକି ଯାଉଛୁ, କ'ଣ ପାଇଁ ଯାଉଛୁ, କ'ଣ ଅଛି ସେଠି। କିନ୍ତୁ ଲୋକଙ୍କ କଥାରେ କିଛି ନାହିଁ। ଆପଣଙ୍କୁ ଯେତେବେଳେ ଆପଣଙ୍କର ପ୍ରୋବ୍ଲେମରେ ଯେତେବେଳେ ହେଉଛି ଆପଣଙ୍କର ଯିଏ ସାହାଯ୍ୟ କରିବ, ସେ ହିଁ ଆପଣଙ୍କର ଭଗବାନ। ସେ ହିଁ ଜାଣିଥିବେ ଯେ ସେତେବେଳେ ଭଗବାନ ଅବତାର ରୂପୀ ମହାପୁରୁଷ ଜନ୍ମ ନିଅନ୍ତି। ଆଜି ଦେଖନ୍ତୁ, କାହିଁକି ଆଜି 2015ରେ ସେ ଜେଲ୍ ଗଲେ, କାହିଁକି ଏତେ ସବୁ ପ୍ରୋବ୍ଲେମ୍ ଘଟିଲା, କାରଣ କ'ଣ? କାରଣ ଏଇଆ ହେଉଛି, ପ୍ରଭୁ କହିଥିଲେ ଯେ ଏମିତି ହେଉଛି, ଆଗରୁ ଲେଖା ଅଛି ଯେ ମୁଁ ଯଦି ନିଜେ ଧରା ପଡ଼ିବି, ସମସ୍ତଙ୍କୁ ଧରା ପକେଇବି। ଦେଖନ୍ତୁ, ଭିଜିଲାନ୍ସ କଥା ଆମେ ଦେଖିବା, ମୋଦି ଗଭର୍ଣ୍ଣମେଣ୍ଟ କଥା ଦେଖିବା, ଦେଖନ୍ତୁ ସେଥିରେ କ'ଣ ହେଉଛି ଯେ ସିଏ CBI ହେଉଛି ଧରିବା ପାଇଁ ଆସୁଛି। କାହିଁକି ଜଣେ ଧରା ପଡ଼ିଲାକୁ ସହସ୍ର ଧରା ପଡ଼ୁଛନ୍ତି। ତେଣୁ ସେମିତି ପ୍ରଭୁ ସେଇ ଚକ୍ରବ୍ୟୁହ ରଚିଲେ, ନିଜେ ଧରା ପଡ଼ିଲେ ଏବଂ ସମସ୍ତ ଦେଖନ୍ତୁ, 2015 ମସିହାରେ ଯେତିକି ସାରା ଓଡ଼ିଶା ଖାଲି ନୁହଁ, ସାରା ଭାରତ ବିଶ୍ୱରେ ବାବାମାନେ ସବୁ ଲୋପ ପାଇଗଲେ। କାହିଁକି ଯେ ସତ୍ୟ ଅଧର୍ମରେ, ସେମାନେ ଅଧର୍ମରେ ସବୁବେଳେ ରହିଲେ, ସତ୍ୟରେ ରହିଲେ ନାହିଁ। ତେଣୁ ଯିଏ ସତ୍ୟରେ ରହିଲା, ସିଏ ଆଜି ବାହାରକୁ ଆସିଲେ। କାହିଁକି ଆମେ ସବୁ ବାବାଙ୍କ କଥା କହିବା, ତାଙ୍କ ପାଖରେ କ'ଣ ପଇସା ନାହିଁ? ତାଙ୍କ ପାଖରେ କ'ଣ ଲୋକବଳ ନାହିଁ? କିନ୍ତୁ ଫିର୍ ବି କାହିଁକି ସେ ଭିତରେ ଅଛନ୍ତି? ଆଜି ମହାପ୍ରଭୁ ଶ୍ରୀମଦ୍ ସାରଥୀ ଦେବ କାହିଁକି ଆଜି ଖୋଲମ ଖୋଲାରେ ଚାରିଆଡ଼େ ସବୁ ଚାଲିଛି? କାହିଁକି ଆମେ କାହାରି ଅମଙ୍ଗଳ କରୁନାହୁଁ, ଆମେ କାହାରି ବିପଦ କଥା ଚିନ୍ତା କରୁନାହୁଁ, ଆମେ ସବୁବେଳେ ହରିର ନାମ ଜପୁଛୁ, ସେଇ ଶ୍ରୀମଦ୍ ସାରଥୀ ଦେବଙ୍କର ନାମ ଜପୁଛୁ। କାହିଁକି ପ୍ରତ୍ୟେକ ଘରେ କିଏ କହିବ ଆଜି ଯେ ମୁଁ ଏବେ ହଉ ମୋର ବୟସ 30 ବର୍ଷ, ମୁଁ ଗୋଟେ ଯୁବକ ଅବସ୍ଥାରେ କାହିଁକି ମୁଁ ଏଠି ମୁଁ ସାଙ୍ଗମାନଙ୍କ ସହିତ ବାହାରେ ବୁଲିବା ପାଇଁ ଯାଇଥାନ୍ତି, କିନ୍ତୁ ଆଜି କାହିଁକି ଏଠି ଆସିଛି? ସେତିକି ମୁଁ ସେତିକି ପାଇଛି, ସେତିକି ଯୁବାବସ୍ଥାରେ ପ୍ରଭୁ କହିଛନ୍ତି ଯେ ଯଦି ସତ୍ସଙ୍ଗ ପ୍ରାପ୍ତ ହୁଏ, ସବୁକିଛି ସମାଧାନର ବାଟ ମିଳିବ।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।